ବୌଦ୍ଧ ଏମ୍ଭିଆଇଙ୍କ ଘରେ ଭିଜିଲାନ୍ସ ରେଡ, କୋଟି କୋଟି ଟଙ୍କାର ସମ୍ପତ୍ତି ଉଦ୍ଧାର। ବୌଦ୍ଧ ଜିଲ୍ଲାର ମୋଟର ଯାନ ନିରୀକ୍ଷକ ବା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ସମ୍ପତ୍ତି ଉପରେ ରବିବାର ଦିନ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରେ ଶ୍ରୀ ହାଁସଦା ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଯେଉଁ ସମ୍ପତ୍ତି ଉଦ୍ଧାର ହୋଇଛି, ତାହା ଯଥାକ୍ରମେ ବାରିପଦାର ପ୍ରଫୁଲ୍ଲ ନଗର ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ, ମୟୂରଭଞ୍ଜ ଜିଲ୍ଲାର ପ୍ଲଟ ନମ୍ବର 457, ଖାତା ନମ୍ବର 205/730ରେ ପ୍ରାୟ 3300 ବର୍ଗଫୁଟ ଆୟତନ ବିଶିଷ୍ଟ ଏକ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ, 36ଟି ମୂଲ୍ୟବାନ ପ୍ଲଟ ମଧ୍ୟରୁ ବାରିପଦା ସହର ଏବଂ ଆଖପାଖ ଅଞ୍ଚଳରେ 35ଟି ପ୍ଲଟ ଏବଂ ବାଲେଶ୍ୱର ସହରର ଶ୍ରୀବନ୍ତପୁରରେ ଗୋଟିଏ ପ୍ଲଟ। ଏହି ସମ୍ପତ୍ତିଗୁଡ଼ିକର ମାପ ଏବଂ ମୂଲ୍ୟାଙ୍କନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା ଚାଲିଛି। ସେହିପରି ତାଙ୍କ ଘରୁ ନଗଦ 2,38,725 ଟଙ୍କା ମଧ୍ୟ ଉଦ୍ଧାର ହୋଇଛି। ସେପଟେ ପ୍ରାୟ 56 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ଡାକଘରେ ଜମା ଏବଂ ଅନ୍ୟାନ୍ୟ ନିବେଶର ତଦନ୍ତ ଜାରି ରହିଛି। ସେହିପରି ପ୍ରାୟ 250 ଗ୍ରାମ ସୁନା ଏବଂ 400 ଗ୍ରାମ ରୂପା ଅଳଙ୍କାର, ଶ୍ରୀ ହାଁସଦାଙ୍କ ଝିଅର ଡାକ୍ତରୀ ଶିକ୍ଷା ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସେହିପରି ଗୋଟିଏ ହୁଣ୍ଡାଇ କ୍ରେଟା ଏବଂ ତିନିଟି ଦୁଇ ଚକିଆ ଗାଡ଼ି ବର୍ତ୍ତମାନ ସୁଦ୍ଧା ମିଳିଥିବା ବେଳେ ଭିଜିଲାନ୍ସ ବିଭାଗର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଅଧିକ ତଥ୍ୟ ପାଇଁ ପରବର୍ତ୍ତୀ ରିପୋର୍ଟରେ ପ୍ରକାଶ କରାଯିବ ବୋଲି ବାରିପଦା ଭିଜିଲାନ୍ସ ୟୁନିଟର ଭାରପ୍ରାପ୍ତ ଅଧିକାରୀ ବିକାଶ ସ୍ୱାଇଁ ସୂଚନା ଦେଇଛନ୍ତି।
ବୌଦ୍ଧରେ ଚାକିରି କରିଥିବା ଗୋଲାପ ଚନ୍ଦ୍ର ହାଁସଦା ଏମ୍ଭିଆଇ, ଯାହାଙ୍କର ଘର ବାରିପଦା ମୟୂରଭଞ୍ଜରେ ଅଛି, ତାଙ୍କରି ଘର ରେଡ୍ ଚାଲିଛି।
ସାର୍, କେତେ କ'ଣ ଆକଳନ ହେଲା ବର୍ତ୍ତମାନ ସାର୍, ଆପଣ ଯେଉଁ ବର୍ତ୍ତମାନ ଡିସପ୍ଲେ କରୁଥିଲେ ଯେଉଁ ସୁନା ଅଳଙ୍କାର?
ବର୍ତ୍ତମାନ ସୁଦ୍ଧା ଯାହା ଆମର ତନିଖ କରାଯାଇଛି, ସେଥିରେ ଯେଉଁ କାଗଜପତ୍ର, ସୁନା ଅଳଙ୍କାର, ପଇସା ଏବଂ ବ୍ୟାଙ୍କ ରିଲେଟେଡ଼୍ ସବୁ ଡିପୋଜିଟ୍ ଯାହା ହେଇଛି, ଡକୁମେଣ୍ଟସ୍ ସବୁ ମିଳିଛି। ତା'ର ସଠିକ୍ ଭାବରେ ଆମେ ଆକଳନ କରିପାରିନାହୁଁ। ଆହୁରି ଆମର ଖାନତଲାସ ଚାଲିଛି ଏବଂ ଆମେ ଆଶା ରଖିଛୁ ଆହୁରି ଅନେକ କାଗଜପତ୍ର ଏବଂ ଯାହା ଅଛି ତାଙ୍କର ଆୟ ବହିର୍ଭୂତ ରିଲେଟେଡ଼୍ ଆମେ ଡକୁମେଣ୍ଟ ଯାହା ଚାହୁଁ ସେ ଡକୁମେଣ୍ଟ ପାଇପାରିବୁ। କିନ୍ତୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ।
କେତେ ପ୍ଲଟ୍ ସାର୍ ମିଳିଲାଣି?
ପ୍ଲଟ୍ ଯଦିଓ ଆମେ ପର୍ଟିକୁଲାର କହିପାରୁନୁ, ତଥାପି ପାଖାପାଖି ଆମେ ଭାବୁଛୁ 10 ଏକର ପାଖାପାଖି ଜମିର ରିଲେଟେଡ଼୍ କାଗଜପତ୍ର ଆମେ ପାଇସାରିଛୁ।
ସାର୍, ଅଳଙ୍କାର ବିଷୟରେ କ'ଣ କ'ଣ ସବୁ ରହିଛି?
ଆନୁମାନିକ ମୂଲ୍ୟ କେତେ କେତେ ଟଙ୍କାର ବର୍ତ୍ତମାନ ସୁଦ୍ଧା?
ନାଇଁ, ସେ ସମ୍ପତ୍ତି ତ କେଉଁ ବର୍ଷ ସେମାନେ କିଣିଛନ୍ତି, ତା'ର ଭ୍ୟାଲୁ ଟିକେ ପର୍ଟିକୁଲାର ଦେଖିବାକୁ ପଡ଼ିବ। ଆନୁମାନିକ ତଥାପି 50 ଲକ୍ଷରୁ ଏବଭ ହେବ।
ସାର୍, ଅଳଙ୍କାର
ସାର୍, ତାଙ୍କର ପୈତୃକ ବାସଭବନ ମଧ୍ୟ ଚଢ଼ଉ ଯାଇଛି।
ପୈତୃକ ବାସଭବନ ଖୁଣ୍ଟା ଗୁଡିହାରେ ମଧ୍ୟ ଚଢ଼ଉ ଚାଲିଛି।
ସେଠି ସାର୍ କ'ଣ ସୂଚନା ଆସିଲାଣି?
ନାଇଁ, ସେଠି ସେ ଟିମ୍ ଚଢ଼ଉ ଜାରି ରଖିଛନ୍ତି, ସେଭଳି କିଛି ସୂଚନା ଆମ ପାଖକୁ ଆସିନାହିଁ।
ଫିକ୍ସ ଡିପୋଜିଟ୍ କିଛି?
ଫିକ୍ସ ଡିପୋଜିଟ୍ ଯେତିକି ପାଇଛୁ, ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ର କାଗଜପତ୍ର ପାଇସାରିଛୁ। କିନ୍ତୁ ଆମେ ଆଶା ରଖିଛୁ ଏବଂ ଯାହା ଖବର ଆମ ପାଖରେ ଆଗରୁ ଥିଲା ଇନକ୍ୱାରି କରିବାରେ, ମୋର୍ ଦ୍ୟାନ୍ 50 ଲାକ୍ସ ବାହାରିବ।
କ୍ୟାସ୍ କେତେ?
କ୍ୟାସ୍ ପାଖାପାଖି 1 ଲକ୍ଷ ଟଙ୍କା ଆମର ଏଠୁ ବାହାରିଛି। ବୌଦ୍ଧରେ ମଧ୍ୟ ତାଙ୍କର 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ, 1.5 ଲକ୍ଷ ପାଖାପାଖି ବାହାରିଛି।
କ'ଣ କ'ଣ ସାର୍?
ସୁନା ଅଳଙ୍କାର ତାଙ୍କର ଚୁଡ଼ି, ମଙ୍ଗଳସୂତ୍ର, ହାର, ମୁଦି ଏବଂ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ସବୁ ବାହାରିଛି, ଯାହାର ବୋଧ ହୁଏ 200 250 ଗ୍ରାମରୁ ଅଧିକ ହୋଇପାରେ ଏବଂ ସୁନା 250 ଗ୍ରାମ ଛଡ଼ା ରୂପା ମଧ୍ୟ ପାଖାପାଖି କେଜିରୁ ଉର୍ଦ୍ଧ୍ୱ ହୋଇପାରେ।
ସାର୍, ଯେଉଁ ଫିକ୍ସ ଡିପୋଜିଟ୍ ଅଛି ବା ଆକାଉଣ୍ଟ ଯେଉଁ ପାସବୁକ୍ ଅଛି, ପାସବୁକ୍, ବ୍ୟାଙ୍କ ପାସବୁକ୍ରେ କେତେ ପାଖାପାଖି ଟଙ୍କା ଅଛି?
ସେଗୁଡ଼ା ସଠିକ୍ ଭାବରେ ଜଣାପଡ଼ିନାହିଁ। ବ୍ୟାଙ୍କ ପାସବୁକ୍ ଯାହା ଆମେ ଦେଖିଛୁ, ସେ ଆକଳନ କରିବା ଠିକ୍ ନୁହେଁ, କାହିଁକିନା ସିଏ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ନଥାଇପାରେ, କିଛି ଉଠିଥାଇପାରେ, କ'ଣ ହେଇକି ଡିପୋଜିଟ୍ ବି ହେଇପାରେ। ସେଥିପାଇଁ ଆମେ ଆଶା ରଖିଛୁ 20-30 ଲକ୍ଷ ହେଇଯାଇପାରେ।